ମତେ ମୋ ମୁହଁଟା କାହିଁ ଦେଖ, ମୁହଁ
ମୁହଁ ନହେଲେ କେମିତି ହବ?
ମୁହଁରେ କଣ ମତଲବ ଶଳା, ଏଇ କଟୁଆ ଶଳା। ନାଇଁ ନାଇଁ ନାଇଁ, ତମେ ନାଇଁ ନାଇଁ।
ମୁହଁ ନ ଦେଖେଇଲେ ହବନି, ସମସ୍ତେ କେମିତି ଜାଣିବେ ମୋ ହଜବେଣ୍ଡ କାଟୁଛନ୍ତି ବୋଲି?
ତମ ଗାଁରେ ବାତ୍ୟା ହଉନି ଶଳା।
ଏଗୁଡ଼ା ସବୁ ପଡିବ।
ନାଇଁ ନାଇଁ ନାଇଁ, ସେ ସବୁ ପକାଉନି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁମିତା।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ ହଜବେଣ୍ଡ।
ହୁଁ।
କଣ କରୁଛ?
କଟା ହଉଛି ପା।
କଣ କଟା ହଉଛି? କୋଉଠି କାଟିଲଣି ଯେ?
ଧୁଆ ହେଲା ଆଉ।
କଣ ଧୋଉଛ? କଣ ଏଇଟା?
ଏଟା ହଉଛି ଲ୍ୟାମ୍ବ।
ହୁଁ।
ଲ୍ୟାମ୍ବ।
ଲ୍ୟାମ୍ବ କାହିଁ ଆଣିଛ ଯେ? ହୁଁ? କହୁନ। ହୁଁ, ହାଇ ହଜବେଣ୍ଡ।
ହୁଁ, ରୁହ, କଟିଯିବ।
ତ ଆମେ ମେଣ୍ଢା ଖାଉଛେ। ହୁଁ।
ନାଇଁ, ଲ୍ୟାମ୍ବ।
ଲ୍ୟାମ୍ବର ଓଡ଼ିଆ କ'ଣ?
ମୁଁ ଜାଣିନି।
ହୁଁ ହୁଁ।
ହୁଁ, ରୁହ।
ସେପଟେ ଆଉ କ'ଣ ରଖିଛ? ଏଇଟା କ'ଣ?
ଲିଭର।
ୟାର କଷ୍ଟ କେତେ? ବହୁତ ଜଣ ମୋତେ ପଚାରୁଛନ୍ତି cost of living in Scotland. So yes, ଏଇଟା ଲିଭର ପିସ୍ ଅଛି। ଆମକୁ କେତେ ପଡ଼ିଲା ଏଇଟା? 1.68 pound। ୟାର ଗ୍ରାମ ଅଛି 0.580 kg, ମାନେ 580 ଗ୍ରାମ ଅଛି। 1.68 pound ଆମକୁ ପଡ଼ିଲା। ଏଇଟା କେତେ ପଡ଼ିଲା? ପ୍ୟାକିଂ ୟାର ଫିଙ୍ଗା ହେଇଯାଇଛି।
ଏଟା
ମୁଇଁ ନାଇଁ ଜାଣେ।
980 ଟଙ୍କା।
କେତେ ଗ୍ରାମ ଏଇଟା? ଏଇଟା କାହାର କଲିଜା?
ଲ୍ୟାମ୍ବ।
ନା, ଲିଭର। ବହୁତ ଷ୍ଟ୍ରଗଲ୍ ଚାଲିଛି। ବହୁତ ଷ୍ଟ୍ରଗଲ୍ କରିବା ପରେ ଫାଇନାଲି।
ଫ୍ୟାଟଟା କାଟିଦେବ ନା କଣ?
ନା, ଥାଉ, ଆମେ ସବୁ ଖାଇବା। ଏଇଠି ଆମର ବୋନ୍ ପିସ୍ ବାହାରି ଗଲା, କାହିଁକି ନା ମୁଁ କହିଥିଲି ସ୍ୱାମୀଙ୍କୁ ବୋନ୍ ପିସ୍ ଆଣିବା ପାଇଁ, କାହିଁକି ନା ବୋନ୍ ପିସ୍ ମୋର ପସନ୍ଦ। ଆମ ଘରେ ବାପା ବଢ଼ିଆ ବାଛିକି ଆଣନ୍ତି ନା, ମୁଁ ତୁମକୁ ଦେଖାଉଥିଲି। ହଁ, ଲିଭର ପିସ୍ ବି ବହୁତ ପସନ୍ଦ। ସେଥିପାଇଁ ସ୍ୱାମୀ ବାଛି ବାଛିକି ମୋ ପାଇଁ ଲିଭର ପିସ୍ ନେଇକି ଆସିଛନ୍ତି ଆଉ ବୋନ୍ ପିସ୍ ବି ଏମିତି ନେଇକି ଆସିଛନ୍ତି, କାହିଁକିନା ସ୍କଟଲ୍ୟାଣ୍ଡରେ ଏଇଠି ଏମିତି ପ୍ୟାକେଜ୍ ହେଇକି ଆସେ। ତ ନିଜ ପସନ୍ଦ ହିସାବରେ ଯେଉଁ ପିସ୍ ଆଭେଲେବଲ୍ ଅଛି, ସେଇ ପିସ୍ ଆଭେଲେବିଲିଟି ଦେଖିକି ଆଣିବାକୁ ପଡ଼େ। ସୋ ଏଇଟା ଆମର ଆସିଯାଇଛି, ଆମ୍ଭେ କାଲି ଖାଇବୁ। ଡକ୍ଟର କାହାକୁ ମନା କରିଥିଲା ରେଡ୍ ମିଟ୍ ଖାଇବା ପାଇଁ? ହୁଁ ହୁଁ।
କାହାକୁ ମନା କଥା? ତମକୁ ମନା କରାହେଇଛି ଟି?
ତାହେଲେ କାହିଁ ଆଣିଲ? ମୁଁ ଖାଇବିନି ତ, ମୋତେ କହିବନି। ଗରମ ପାଣି। କ'ଣ କାଟି କାଟିକି ଥକି ଗଲଣି?
ହୁଁ।
କାଟିକି ଥକିଗଲଣି?
ହୁଁ।
ମଝି ମଝିରେ ଗରମ ପାଣି ପିଉଛ। ଏଇଟା କ'ଣ ସ୍କିନ୍? ଏଇଟା କ'ଣ କଢ଼ା ହେଇଯାଏ ନା କ'ଣ?
ସ୍କିନ୍ ନୁହଁ, ଉପର ଲେୟରଟା ଆଉ।
ତମେ କେମିତି ଜାଣିଲ?
ମୁଁ ଆଗରୁ ଆଣିକି ମୁଁ କରେ, ମୁଁ ଖାଏ, ଆଉ କେମିତି ଜାଣିବି?
ହୁଁ ହୁଁ।
ତମେ ଏବେ ନୂଆ ଦେଖୁଛ।
କଟିଂ ମୁଁ ଦେଖିବାକୁ କାହିଁ ଯିବି ଯେ? ଆମ ବାପା ତ ପୁରା କଟିଂ କରିକି ବଢ଼ିଆ ବଢ଼ିଆ ପିସ୍ ଆଣନ୍ତି।
ସୁନା ଚାନ୍ଦି ରୂପା ଚାନ୍ଦି ଆଜି ଯାଇ ଦେଖୁଥିଲେ, ଆଜି ଫାଇନାଲି ଆମେ ପ୍ରାକ୍ଟିକାଲି କଲେ। କେମିତି ଲାଗୁଛି ଆପଣଙ୍କୁ ଆଜ୍ଞା? ଉଁ? କେମିତି ଲାଗୁଛି?
ମୁଁ ତ ଆଗରୁ କାଟିଛି, ମତେ କେମିତି ଲାଗିବ?
ମତେ ଫାଷ୍ଟ ଦେଖିକି କେମିତି ଲାଗୁଛି?
ସେଇଟା ତମେ କହିବ ନା ଆଉ।
ସମସ୍ତେ ପଚାରୁଛନ୍ତି ଯେ ଜିଜୁ ଏମିତି କମ୍ କଥା ହୁଅନ୍ତି ନା ତମ ଦେଖିକି କମ୍ କଥା କହୁଛନ୍ତି?
ସମସ୍ତେ ନ ପଚାରିଲେ ତମେ ହିଁ କହିଦିଅ ତମ ଆଡୁ।
ଏମିତି ଯଦି ସିଂହ ଗୋଟେ ହେଇଥାନ୍ତା?
ହେଇଥିଲେ ଭଗବାନ ଯାହା ଦେଇଥାନ୍ତେ, ଆଉ କଣ।
କାଟିକି ଏଇଟା କଣ ମ୍ୟାରିନେଟ୍ କରାହବ?
ହୁଁ। କାଲି ଯୋଉ ତରକାରୀ କରିବ ତା ପାଇଁ ଯେମିତି ଯାହା କରିକି ରଖିବା କଥା ରଖିଦବ।
ହଉ, ଠିକ୍ ଅଛି। ତମେ ପରା ଲିଭର ପିସ୍ ଧୋଇବନି କହୁଥିଲ?
ହୁଁ।
ମୁଁ ଧୋଇବି?
ହୁଁ।
ହଁ, ଠିକ୍ ଅଛି। କଟିଂ କରିବା ତମକୁ କିଏ ଶିଖେଇଲା?
ପରିସ୍ଥିତି।
କୋଉ ପରିସ୍ଥିତି? ହୁଁ?
ପରିସ୍ଥିତି।
କୋଉ ପରିସ୍ଥିତି? ପରିସ୍ଥିତି ଝିଅ ନା ପୁଅ?
ସମୟ।
ଯେମିତି କି?
କୋଭିଡ।
କୋଭିଡରେ ତମେ କାଟିଲ, ତା ପୂର୍ବରୁ କାଟୁନଥିଲ? କେତେ ବର୍ଷ ହେଲାଣି ବାହାରେ ରହିଲଣି ୟୁକେରେ? କୁହ କୁହ।
6 ବର୍ଷ।
6 ବର୍ଷ ହେଲାଣି ରହିଲଣି, କେବଳ କୋଭିଡରେ ତମେ କାଟିଲ?
ଆଗରୁ ସାଙ୍ଗମାନେ କାଟାକଟି କରନ୍ତି, ମୁଁ ବନେଇଦିଏ।
ତମକୁ ରୋଷେଇ ବି ଆସେ?
ସର୍ଭାଇଭ।
ସର୍ଭାଇଭ। ଆଚ୍ଛା, ସର୍ଭାଇଭାଲ ରୋଷେଇ ତମକୁ କ'ଣ କ'ଣ ଜଣା? ଦେଖୁଛି, କ'ଣ କ'ଣ ଜଣା?
ହଉ। ଫୋନ ରଖ, ଫୋନ ରଖ।
ହଁ, ପିଉଛି ପିଉଛି। ଆଜି କଟା ହବ, କାଲି ଖିଆ ହବ। କଟା ତାକୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁମିତା। ସୋ ୟେସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome କରୁଛି। ଆଜି ଟିକେ ରଫ୍ ଦେଖୁଛନ୍ତି ଆପଣମାନେ, କାହିଁକି ନା ମୁଁ ଏବେ ଘରେ ଅଛି, ଶୋଇବାକୁ ଯାଉଛି। କିନ୍ତୁ ହଜବେଣ୍ଡ ଆଜି ଲ୍ୟାମ୍ବ ଆଣିଛନ୍ତି, ଆମେ ଲ୍ୟାମ୍ବ ଖାଇବୁ, କାଲି ଖାଇବୁ। ତାକୁ ଆମକୁ କଟିଂ କରିବାକୁ ପଡ଼ିବ, କାହିଁକିନା ସ୍କଟଲ୍ୟାଣ୍ଡରେ ଏଠି ପ୍ୟାକେଟ୍ ଆସେ। ଆମେ ସେ ପ୍ୟାକେଟ୍ ଆଣିକି ତାକୁ ଛୋଟ ଛୋଟ ପିସ୍ କରି କାଟିବୁ, ତାପରେ କାଲି ଆମେ ଖାଇବୁ। ସୋ ଏଇଠି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମୁଁ ଏବେ କ'ଣ କରିବି, ତାଙ୍କୁ କାଟିବାକୁ ପଡ଼ିବ, ମୋତେ ଧୋଇବାକୁ ପଡ଼ିବ। ଦୁଇଟା କାମ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସୋ ଲିଭର ସେ କାଢ଼ୁଛନ୍ତି, ମୁଁ ଏଇଟା ଧୋଇବି ଆଣ୍ଡ ତାପରେ
ତମେ ଜୟ ଜଗନ୍ନାଥ କହିକି ଏପଟେ ଆଇଁଷ କାମ କରିବ।
କ'ଣ ଜୟ ଜଗନ୍ନାଥ କହିଲେ ଆଉ କ'ଣ ମଟନ ଖିଆ ହବନି ନା? ତ ଏବେ ଆମେ ମଟନ ମାନେ ଲିଭର ପିସ୍ଟା ଖାଲି ଧୋଇବା। ଲିଭର ପିସ୍ ମୁଁ ଦେଖେଇଥିଲି, ତାଙ୍କୁ ବହୁତ ଲାଜ ଲାଗୁଛି।
ଏ ସିଆଡ଼େ ପଳେଇଗଲାଣି। ସେ ଧୋଇବା କ'ଣ ଦେଖିବେ, ଛାଡ଼, ବନ୍ଦ କରିଦିଅ ସେତିକି, ସେତିକିରେ ବନ୍ଦ କରିଦିଅ।
ଲିଭର ପିସ୍ ମାନେ କଲିଜା ପୁରା ରେଡି ଅଛି କଟିଂ ହେବା ପାଇଁ। ହଜବେଣ୍ଡ ଏବେ ରେଡି ଅଛନ୍ତି କଟ୍ କରିବା ପାଇଁ। ତ ଏବେ ସେ କଟ୍ କରୁଛନ୍ତି।
କଟ୍ କଲେ, କଟ୍ କଲେ, କଟ୍ କଲେ। ସେଇଟା ସେମିତି ସେମିତି ବାଇ ଡିଫଲ୍ଟ ଧୋଇଛି ମୁଁ ବଢ଼ିଆ ସେ। କଟିଂ ହେଇଗଲା।
କଟିଂ ହେଇଗଲା। ଏବେ ମୁଁ କ'ଣ କରୁଛି ନା ଧୋଉଛି, କାଳେ ଏଥିରେ ବ୍ଲଡ଼ ଟିକେ ରହିଯାଇଥିବ, ଭଲସେ ଧୋଇବାକୁ ପଡ଼ିବ। ଏଟା ବି ଧୁଆ ହବ। ଏଗୁଡ଼ାରେ କ'ଣ ଅଛି?
ଭଲ ଦିଅ।
ଆରେ सोना चांदी।
ମା କ'ଣ କହିବେ? ସୋନା ଚାନ୍ଦି କହିଲେ।
ଆରେ सोना ଚାନ୍ଦି, सोना चांदी, रूपा चांदी।
ହେ, ତୁ ବେଶୀ ଗପନା, ବେଶୀ ଗପନା, ଜଲ୍ଦି ଆରମ୍ଭ କର।
ଖା।
ଖା।
सोना चांदी बनानी, ଜଲ୍ଦି ଖା, ଖାଇବ।
ଏଇଟା ତିନି ଥର ହବ ଆମକୁ, ଆମେ ଦି ଜଣ। ତମେ ଏତେ ଏତେ କାହିଁ ଆଣୁଛ?
ମିଳିଲା।
ମିଳିଲା।
मेहनत का फल मीठा होता है। मीठा नहीं, मीठा टेस्ट नहीं होता, मीठा हर चीज़ में होता है। ଏଟା ସୁପ୍। ହଁ, ସୁପ୍ କରିନି, ତରକାରୀ ପକେଇଲେ ଟେଷ୍ଟ ମାଂସ। ବନ୍ଦ କରିଦେ ଟ୍ୟାପଟା। ସାଙ୍ଗଟା ଯୋଉ ଆସେନି, ଏଇଥିରୁ ଗୋଟେ ନେଇ ଆସି କରିଦେଲେ। ଜିସ୍ ଜିସ୍ ଫିଲିପ।
ସବୁବେଳେ ଭିଡ଼ିଓରେ ଥାଏ, ମୁଁ ଭିଡ଼ିଓ କରିଦେଇକି କହେ ଯେ ଆଉ କିଏ କରିଛି। ତମେ ମୋତେ ଚିଡ଼ଉଥିଲ ନା, ହାତ ତମର ନୁହଁ, ହାତ ତମର ନୁହଁ। ଏବେ କୁହ, ହାତଟା କାହାର? ଏଁ, କହୁନ।
ଗାଁ ବାଲା।
କୋଉ ଗାଁ ବାଲାଙ୍କର?
ପାଇଲେନି ନା ହଳଦୀ?
ନା। ଓ ହଜବେଣ୍ଡ ନା, ଲୁଣ ପଡ଼େନି।
ଲୁଣଟା ପକେଇଲେ ପ୍ରିଜର୍ଭ ହେଇକି ରହିଯିବ।
ବେଶୀ ହେଇଗଲା। ଲୁଣ ତ ଆମର କେବେ ମଟନରେ ପଡ଼େନି।
ଆରେ ଆମେ ରଖୁଛେ ନା, ସେଥିଲାଗି।
ଏତେ ଆଣିଛ, ବୋଧେ 5 ଥର ଖାଇବା। ଏବେ ପଡ଼ିବ ତେଲ ତ। ହୁଁ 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 ହୁଁ। ତେଲ ପଡ଼ିଗଲା ସାଙ୍ଗେ ସାଙ୍ଗେ।
ନା, ବୋନଟା ଛାଡ଼ିଦିଅ, ବୋନଟା କାଲି ପାଇଁ। କାଲି ପାଇଁ ଯେତିକି କରିବ ସେଇଥିରେ ରଖିଦିଅ। ପିସ୍ ଦେଖୁନ, ଖାଲି କଲିଜା ମେଞ୍ଚେ ରହିଗଲା।
ଚାରିଥର ହବ ଇଏ।
ଭଲ ନା?
ଭଲ କୋଉଠି ଆଣିକି ରଖିକି
ଧୋଇଥିଲି।
ଦଉଥିଲି। ଏଇଟା ରହିଲା କାଲି ପାଇଁ, ଏଇଟା ରହିଲା ନେକ୍ସଟ ଡେ ଯେବେ ଆମକୁ ଖାଇବାକୁ ଇଚ୍ଛା ହବ। So bye bye, take care.